ଏ କ୍ୟାସିୟର, ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ହେଲେ ଡନ୍ ତା ନିଜ ଆଇନ ନିଜେ ଲେଖେ। ପାର୍ଲାମେଣ୍ଟରେ ପାସ୍ ହେଲେ ଭାରତର ଆଇନ ବଦଳିଯାଏ, ହେଲେ ଡନ୍ ତା ନିଜ ଆଇନ ନିଜେ ଚେଞ୍ଜ କରେ। ଏ ଡନ୍ ହେଉଛି ମନକା ରାଜା। ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। ଯେ ଦୁଶ୍ମନ ମାନଙ୍କୁ ଆସମାନକୁ ପଠାଏ, ସେ ମାଇସେଲ ଡନ୍।
ତେବେ ଆମେ ବର୍ତ୍ତମାନ ଅଛୁ ରଙ୍ଗମହଲର କଟି କଟି ଡବଲ କଟିର ଗ୍ରୀନ୍ ରୁମ୍ ଭିତରେ, ଆଉ ଆମ ସହିତ ଅଛନ୍ତି ଯାତ୍ରା ସେନ୍ସେସନ ରାଜଦୀପ ଭାଇ। ଭାଇ, ନ୍ୟୁଜ୍ 7କୁ ସ୍ୱାଗତ କରିବି, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ନମସ୍କାର, ମୁଁ ରାଜବୀର। ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଓଡ଼ିଶାର ସମଗ୍ର ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ଭାଇ, ଆସୁ ଆସୁ ଗୋଟେ ଗ୍ରାଣ୍ଡ ଏଣ୍ଟ୍ରି ହେଲା ବୋଧେ, ମାନେ ଆପଣଙ୍କ ଭାଗ୍ୟ ବୋଧେ ସେ ଏଣ୍ଟ୍ରିଟି ଆପଣ ବହୁତ ଦିନରୁ ଖୋଜୁଥିଲେ।
ଦେଖନ୍ତୁ, ମନ୍ଦିରକୁ ଯାଆନ୍ତି ସମସ୍ତେ, ଯାଆନ୍ତି ଠାକୁର ପୂଜା କରିବାକୁ। ମୁଁ କେବେ ବିଶ୍ୱାସ କରିନଥିଲି ଯେ ମୋତେ ଦେଖା କରିବାକୁ ସ୍ୱୟଂ ଭଗବାନ ଆସିଛନ୍ତି, ଯେଉଁଟାକି ମୁଁ ସେମାନଙ୍କୁ ସାହାଯ୍ୟ କଲେ, ସେମାନଙ୍କୁ ସେବା କଲେ, ଯେଉଁଟାକି ମୋତେ ଭଗବାନଙ୍କୁ ପୂଜିଲା ଭଳିଆ ଲାଗେ। ଯେଉଁଟାକି ବ୍ଲାଇଣ୍ଡ ମାନେ, ହ୍ୟାଣ୍ଡିକ୍ୟାପ୍ଟ ମାନେ, ତାପରେ ଗୋଟେ ପିଲା ଆସି ପାଖାପାଖି 80 କିଲୋମିଟର ଦୂରରୁ ବରା ଛାଣୁଥିଲା, ଫିଲ୍ସ ମାରିଲା, ସେ ତେଲ କଡ଼େଇରେ ଭାଜି ହେଇଯାଇଛି, ମୁହଁ ହାତ ପୁରା ପୋଡ଼ିଯାଇଛି। ଯାଉ ସେମାନଙ୍କ ଆଶୀର୍ବାଦ ମୋ ସହିତ ଅଛି ବୋଲି ମୁଁ ଆଜି ଏଇ ଜାଗାରେ ପହଞ୍ଚି। ମୁଁ ଜାଣିନି ସେମାନେ ଆସି ୱେଟ୍ କରୁଛନ୍ତି ତାଙ୍କ ହାତରୁ ଖର୍ଚ୍ଚ କରିକି, ଯେଉଁଟାକି ମୋ ପାଇଁ କେକ୍ ଆଣିଛନ୍ତି, ଫୁଲମାଳ ଆଣିଛନ୍ତି। ମାନେ କେମିତି ମୁଁ କହିବି, ମୁଁ ବି ଜାଣିପାରୁନି। ମାନେ ଯେଉଁଟାକି ଗୋଟେ ଗୋଟେ ରୁଟି ଖାଇକି ସେ 2 ଦିନ ବଞ୍ଚିଛନ୍ତି। ଗୋଟେ ଗୋଟେ ଫୁଲ ମାଳର ଦାମ ହେଉଛି 50 ଟଙ୍କା। 8 10ଟା ଫୁଲମାଳ ସେ କେକ୍ ନେଇକି ମୋ ପାଇଁ ଆସିଛନ୍ତି। ମୁଁ ବହୁତ ମାନେ ଖୁସି ହେଲେ ବି ଲୁହ ବାହାରି ପଡ଼ୁଛି ସେମାନଙ୍କ କଥା କହିଲା ବେଳକୁ। ବହୁତ ଖୁସି ଲାଗୁଛି।
ଚରିତ୍ର ଭାଇ ଗୋଟେ ଏମିତି ଆପଣଙ୍କର ଏଇ ନାଟକରେ ଅଛି, ଲୋକଙ୍କ ଛାତି ଥରିଲା ଭଳିଆ ଚରିତ୍ର ବିଷୟରେ କିଛି କହିବେ?
ଦେଖନ୍ତୁ, ମୁଁ ଯେଉଁ କ୍ୟାରେକ୍ଟର ପାଇଁ ଆସିଥିଲି ସେ କ୍ୟାରେକ୍ଟର କରିପାରିଲିନି, ଦୁର୍ଭାଗ୍ୟବଶତଃ ସେ ବହି ହେଇନଥିଲା। ଯେଉଁ କ୍ୟାରେକ୍ଟରରେ ଯେଉଁ ଦୁଇଟା ବହି କରିଛି, ଗୋଟେ ଥିରେ ଡନ୍ କଟି କଟି ଡବଲ କଟି, ଯେଉଁଟାକି ଆମର ଭାଇରାଲ ନାଟକ ଦରିଆ କୂଳର ଦରଦୀ ବନ୍ଧୁ, ସେଇଟା ବି ଜବରଦସ୍ତ ନାଟକ। ସେଥିରେ ଗୋଟେ ୟୁନିକ୍ କ୍ୟାରେକ୍ଟର କରିଛି, ଯେଉଁଟାକି ସାଇକୋ ଚରିତ୍ର। ଏଭ୍ରି ମୁମେଣ୍ଟ ଚେଞ୍ଜ ଓଭର ଆପଣମାନେ ଦେଖିବେ, କେତେବେଳେ ହସିବ, କେତେବେଳେ କାନ୍ଦିବ, କେତେବେଳେ ମାରିବ, କେତେବେଳେ ପାଗଳ ଭଳିଆ ହେବ, ଏଇ ଟାଇପ୍ର।
ଟିକେ ଡାଇଲଗ୍ ଭାଇ ଗୋଟେ।
କଟି କଟିର ଗୋଟେ ଡାଇଲଗ୍ ମାରୁଛି। ଏ କ୍ୟାସିୟର, ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ହେଲେ ଡନ୍ ତା ନିଜ ଆଇନ ନିଜେ ଲେଖେ। ପାର୍ଲାମେଣ୍ଟରେ ପାସ୍ ହେଲେ ଭାରତର ଆଇନ ବଦଳିଯାଏ, ହେଲେ ଡନ୍ ତା ନିଜ ଆଇନ ନିଜେ ଚେଞ୍ଜ କରେ। ଏ ଡନ୍ ହେଉଛି ମନକା ରାଜା। ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। ଯେ ଦୁଶ୍ମନ ମାନଙ୍କୁ ଆସମାନକୁ ପଠାଏ, ସେ ମାଇସେଲ ଡନ୍।
ଭାଇ, ପ୍ରଥମ ପର୍ଯ୍ୟାୟରେ ପୀୟୁଷ ଭାଇ ତ ମାର୍କେଟ ନେଇଗଲେ, ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ପ୍ଲାନିଂ କ'ଣ?
ଦେଖନ୍ତୁ, ସିଏ ବହୁତ ବଡ଼ ବଡ଼ କଳାକାର, ତାଙ୍କ ସହିତ ମୋତେ କମ୍ପେୟାର କରିବାର ମାନେ କଥା ହିଁ ଉଠୁନି। ଯେଉଁଟାକି ସେ 10-12 ବର୍ଷର କଳାକାର, ସେମାନଙ୍କଠୁ ବହୁତ କିଛି ଶିଖିବାର ଅଛି। 6 ମାସ ହେଲା ଏଣ୍ଟ୍ରି କରିଛି, ଯାହା ହଉ ଖୁସି ଲାଗୁଛି। ଫାଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଦେବି ସେଇ ମହାନ ବ୍ୟକ୍ତି କି ଯିଏକି ସତ୍ୟ ଜେନା ସାର୍। ମୋ ଭିତରେ କ'ଣ ସେ ଦେଖିକି ମୋତେ ଏଣ୍ଟ୍ରି କରେଇଛନ୍ତି ମୁଁ ଜାଣିନି, କିନ୍ତୁ ଯାହା ହଉ 6 ମାସ ଭିତରେ ଲୋକମାନଙ୍କର ଢେର ମୁଁ ଭଲ ପାଇବା ପାଇସାରିଲିଣି। ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ଆଶୀର୍ବାଦ ଦିଅନ୍ତୁ, ମୁଁ ସତ ଚେଷ୍ଟା କରିବି ରିଅଲ୍ ଆକ୍ଟିଂ କରିବା ପାଇଁ।
କମ୍ପେୟାର କାହିଁକି ହେବନି? ଯଦି ପ୍ରଥମ ପର୍ଯ୍ୟାୟରେ ପୀୟୁଷଙ୍କ ପାଇଁ ଯେତିକି କ୍ରେଜ୍ ଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ରାଜଦୀପଙ୍କ ପାଇଁ ବି ସେତିକି କ୍ରେଜ୍, କମ୍ପାରିଜନ୍ କାହିଁକି ହେବନି? ଫରକ କ'ଣ ତାଙ୍କ ଭିତରେ ଆପଣଙ୍କ ଭିତରେ?
ଯାହା ହେଲେ ବି ସେ ସିନିୟର, ବହୁତ ବର୍ଷର କଳାକାର, ସିନିୟରମାନଙ୍କୁ ରେସପେକ୍ଟ ଦେବା ଦରକାର। ମୋର ଗୋଟେ ଆଦତ ଅଛି, ଛୋଟ ପିଲା ହେଲେ ବି ତାକୁ ମୁଁ ପଚାରିବି ମୋର ଭୁଲଟା କ'ଣ କହ, ଯେଉଁଟାକି ଭୁଲଟା ଜାଣିଲେ ମୁଁ ତାକୁ ଅଧିକାରୁ ଅଧିକା ତାକୁ ମାନେ ସଲ୍ଭ କରି ଚାଲିବି, ଠିକ୍ କରିବା ପାଇଁ ଚେଷ୍ଟା କରିବି।
ସାମ୍ନାରେ ରାନୀ ଅପା ଅଛନ୍ତି, ଡର କେବେ ଲାଗେନି ଯେ କାଳେ ଦର୍ଶକ ବାଣ୍ଟି ହେଇଯିବେ?
ଦେଖନ୍ତୁ, ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଆମେ ଯାଇଛୁ, ରାଜପୁତ ଛୁଆ ଖଣ୍ଡା ଧରୁଛୁ ମାନେ ଯୁଦ୍ଧରେ ମାରିବା ପାଇଁ ଯିବୁ, କେବେ ପଛ ଘୁଞ୍ଚା ନାହିଁ ବୀରର ଜାତକ। ତେଣୁକରି ଯୁଦ୍ଧ କ୍ଷେତ୍ରକୁ ଆସୁଛୁ, 100% ଆମେ ହିଁ ଭଲ କରିବୁ ବୋଲି ଆଶା ଆଉ ବିଶ୍ୱାସ। ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଦରକାର।
ବିବାଦରେ ବର୍ତ୍ତମାନ ଯାଏଁ କେବେ ଫସିଲେଣି?
କିଛି ଦରକାର ନାହିଁ ଆଜ୍ଞା। ମୁଁ ଗୋଟେ ନୂଆ କଳାକାର ଭାବେ ମୁଁ ଏବେ ଯାତ୍ରାରେ ଅଛି। ମୁଁ ମୋର ନିଜର ତ ଠିକ୍ ସେ ଆଉଟପୁଟ୍ ଦେଇପାରୁନି, ମୁଁ ବିବାଦରେ କାହିଁ ପଶିବି, କ'ଣ ଦରକାର?
ଯଦି କେବେ ଏମିତି ସୁଯୋଗ ଆସେ ବିବାଦରେ ଫସିବାକୁ ପଡ଼େ, କ'ଣ ଆପଣଙ୍କର ରହିବ ରେସ୍ପନ୍ସ?
କିନ୍ତୁ ଗୋଟେ ଜାଗାରେ ମୁଁ ବିବାଦରେ ପଶିବି। ମୁଁ ଆଖି ଆଗରେ ଯେଉଁ ଛୋଟ ଛୋଟ କଳାକାରମାନେ ଅଛନ୍ତି, ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, ଅଳ୍ପ ଅଳ୍ପ ସ୍ୱଳ୍ପ ଇନକମ୍ରେ ଏମାନେ ଅଛନ୍ତି, ତାଙ୍କ ପ୍ରତି ଯଦି କେବେ ଅନ୍ୟାୟ ହୁଏ, ମୋ ଜୀବନ ପଳେଇବ, ମୁଁ ଛାଡ଼ିବିନି। କାରଣ ମୁଁ ସେ ଗରିବ ଅସହାୟ ଲୋକମାନଙ୍କ ଯୋଗୁଁ ମୁଁ ଆଜି ଏଇ ଜାଗାରେ। ତାଙ୍କ ଉପରେ ଯେଉଁଦିନ ବି ଟର୍ଚର, ଯିଏ ବି ହଉ, ମିନିଷ୍ଟର ବି ଯଦି ଟର୍ଚର କଲା, ତାକୁ ଛାଡ଼ିବିନି।
କେତେ ପ୍ରିପେୟାର ହେଇଛନ୍ତି ନାଟକ ପାଇଁ?
ଫୁଲ୍ଲି ପ୍ରିପେୟାର, ଫୁଲ୍ ଦମ୍ରେ ଅଛି।
ପୁରା ଜୋଶ, ପୁରା ଆକ୍ଟିଭ?
ପୁରା ଆକ୍ଟିଭ।
ଆଉ ଟିକେ ପରେ ୱାର୍କଆଉଟ୍?
ୱାର୍କଆଉଟ୍ ଏବେ ଷ୍ଟାର୍ଟ କରିବି। ଜଷ୍ଟ ଗୋଟେ ଘଣ୍ଟା କରିସାରିଲା ପରେ, ମୁଁ ଜାଣିସାରିଲିଣି ଟାଇମ୍ ଟେବୁଲ୍, ଗୋଟେ ଘଣ୍ଟା ୱାର୍କଆଉଟ୍ ପରେ ମୋର ସିନ୍ ପଡ଼ିବ।
ଗୁଳି ଫୁଟିବା ସିନ୍ଟା କ'ଣ?
ଏଇ ପ୍ରଥମ ସିନ୍, ଯେଉଁଟାକି ଡନ୍ ଚରିତ୍ରରେ ଅଭିନୟ କରିଛି, ଷ୍ଟାର୍ଟିଂରୁ ଯାଉଛି।
କେମିତି କ'ଣ ସିନ୍ଟା ଟିକେ କହିବେ?
ସେଇଟା ଆମେ ଗୋଟେ କ୍ୟାସିୟରଟାକୁ କହୁଛୁ, ଲାଞ୍ଚ ନେଇକି ତୁ ସବୁ ଏପଟ ସେପଟ କାମ କର କମ୍ପାନୀରେ। ସେ କରୁନି, ସଚୋଟ ଭାବେ କହୁଛି ନାଇଁ ମୁଁ କରିବିନି। ସେଇଠି ତାକୁ ଆମେ ମାରିଦେଇଛୁ ସେଇ ସିନ୍।
ତାହେଲେ ଛାତ ଉଡ଼ିବ ଆଜି?
ଜବରଦସ୍ତ।
ନିହାତି ଭାବେ ଆପଣ ଶୁଣୁଥିଲେ, ଆମ ସହିତ ଅଛନ୍ତି ଫୁଲ୍ଲି ଆକ୍ଟିଭ ମୋଡ୍ରେ, ଫୁଲ୍ଲି କ୍ରେଜ୍ର ସହିତ ରାଜଦୀପ ଭାଇ, ଯିଏକି ସିଧାସଳଖ କହୁଥିଲେ ଯେ ଏଥରକ ଚର୍ଚ୍ଚା ହବ, ଗୁଳି ଫୁଟିବ, ଛାତ ଉଡ଼ିବ ଏବଂ ଛୋଟ ଯେଉଁ ତାଙ୍କଠୁ ଯେଉଁ ଜୁନିୟର କଳାକାର ଅଛନ୍ତି ସେମାନଙ୍କ ପାଇଁ ଯଦି ଦରକାର ପଡ଼ିବ ରାଜଦୀପ ଭାଇ ବିବାଦକୁ ମଧ୍ୟ ପଶିବାକୁ ଚାହିଁବେ, କିନ୍ତୁ ଚୁପ୍ ରହିବେନି।